ଆଜି ସକାଳୁ ଉଠି ଆମେ ତିନି ଜଣ ଯାକ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ବାହାରି ଯାଇଥିଲୁ। ପାଖରେ ଥିବା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇ ପହଞ୍ଚି ଯାଇଥିଲୁ। ସେଠାରେ ଜଣେ ସାର୍ ଆମକୁ ଇନଭାଇଟ୍ କରିଥିଲେ ଆଉ ସମ୍ମାନର ସହିତ ନେଇ ପୂଜା ରୁମରେ ବସେଇଥିଲେ। ସେହି ସମୟରେ ସେଠାରେ ଥିବା ପ୍ରଧାନ ଗୁରୁଜୀ ଆସି ଯାଇଥିଲେ। ସେମାନେ ଆମକୁ ତାଙ୍କ ଚେମ୍ବରକୁ ଡାକି ଚା ପିଏଇଥିଲେ। ସେଠାରେ କିଛି ସମୟ କଥାବାର୍ତ୍ତା ପରେ ପୂଜା ଆରମ୍ଭ ହେଇଯାଇଥିଲା। ପିଲାମାନଙ୍କର ମାଡ଼ ଗୋଳ ଗଣ୍ଡଗୋଳ ଭିତରେ ଆମର ସେଇ ପିଲାଦିନ କଥା ପୁଣି ଥରେ ମନେ ପଡିଯାଉଥିଲା। ସରସ୍ୱତୀ ମାଙ୍କୁ ଫୁଲମାଳ ଦେଇ ବହୁତ ସୁନ୍ଦର ଭାବରେ ପୂଜା କରାହେଲା। ତାପରେ ହୋମ କାର୍ଯ୍ୟ ଆରମ୍ଭ ହେଇଥିଲା। ଆମେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ କିଛି ସମୟ ସେଠାରେ ଅପେକ୍ଷା କରିଥିଲୁ। ଛୋଟ ଝିଅର ଖଡ଼ି ଛୁଆଁ ହେଇଥିଲା। କିଛି ସମୟ ପରେ ମତେ ନଡ଼ିଆ ସଡ଼େଇରେ ଟିକେ ଭୋଗ ମିଳିଥିଲା। ଏସବୁ ଦେଖିଲା ପରେ ମୁଁ ପୁଣି ଥରେ ମୋ ପିଲାଦିନକୁ ଫେରି ଯାଆନ୍ତି କି, ଏଇସବୁ କଥା ମୋର ମନେ ପଡ଼ିଯାଉଥିଲା। କିଛି ସମୟ ପରେ ସେମାନେ ଆମକୁ ନେଇକି ଗୋଟେ ରୁମରେ ବସେଇଥିଲେ। କିଛି ସମୟ ପରେ ଆମକୁ ଗୋଟେ ରୁମକୁ ଡାକି ନେଇଥିଲେ। ସେଠାରେ ଆମକୁ ପ୍ରସାଦ ସେବନ କରିବା ପାଇଁ ଅନୁରୋଧ କରିଥିଲେ। ସରସ୍ୱତୀ ମାଙ୍କର ସୁନ୍ଦର ପ୍ରସାଦ ବନା ହେଇଥିଲା। ସେଠାରେ ପେଟେ ପ୍ରସାଦ ଖିଆ ହେଇଥିଲା। ଭିଡ଼ିଓଟି ଭଲ